ବଡ଼ଦିଦି, ଡରକୁରା ଦାଦା କଣ କହିଲେ ତମେ କିଛି ବୁଝିପାରିଲ ସେଇଟା?
ତୋ ଡରକୁରା ଦାଦା ହୁଏତ ମୋ ସହିତ ସାଙ୍ଗ ହେବା ପାଇଁ ଇଚ୍ଛା କରୁନାହାନ୍ତି।
ଆରେ ବାବା, ମୁଁ ଏମିତି କଥା କେତେବେଳେ କହିଲି? କହୁଥିଲି ଯେ ଆମେ ଯଦି ସମସ୍ତେ ଏମିତି ଏକାଠି ଭିତରକୁ ପଶିବା, ତାହେଲେ ମ୍ୟାଡାମ ଭୟଙ୍କରୀ ମତେ ବହୁତ ବାଡ଼େଇବେ ଆଉ ଆମର ବନ୍ଧୁତ୍ୱଟା ବି ଶେଷ ହେଇଯିବ। ତାଠୁ ଭଲ ବରଂ ତମେ ଭିତରକୁ ଯାଅ ଆଉ ମୁଁ ପରେ ଆସୁଛି।
ଭୂତୁ, ଚାଲ।
ଏପର୍ଯ୍ୟନ୍ତ ଆସିଲାନି କାହିଁ କହିଲୁ?
ଦେଖିବ, ସବୁ ଟଙ୍କା ଉଡେଇ ଦେଇ ଆସିବ।
ନା ନା, ନିଜ ଆଖି ପାଇଁ ଟଙ୍କା ଜମେଇବାକୁ ପଡିବନି?
ରହ ରହ, ଥରେ ଖାଲି ଘରେ ପାଦ ରଖିବାକୁ ଦେ, ସାଙ୍ଗେ ସାଙ୍ଗେ ତାକୁ ଧରିବି ମୁଁ।
ସମସ୍ତେ ଏମିତି ଠିଆ ହେଇଛ କଣ ପାଇଁ, ଯେମିତି ବଡ଼ଦିଦିଙ୍କୁ ମାରିବ?
ଏଇ ତ ମହାରାଣୀ ଆସିବାକୁ ସମୟ ହେଲା।
ନା ମା।
ମ୍ୟାଜିକ୍ ସରିଗଲା? ଟଙ୍କା କାଇଁ? ଟଙ୍କା ନଦେଲେ ଗୋଟେ ପାଦ ବି ବଢେଇ ପାରିବୁନି। ଟଙ୍କା ଦେ, ହଲି ପାରିବୁନି ଏଠୁ ତୁ। ଟଙ୍କା ଦେ।
ଦେଇଦେବି ନୂଆ ମା, ଆଗ ଟିକେ ବାବାଙ୍କୁ ଯାଇ ଦେଖି ଆସେ।
ଏତେ ବୋକି ବୋଲି ଭାବନି ତୋ ନୂଆ ମାକୁ। ପଇସା ଫେକୋ, ତମାଶା ଦେଖ। ଆଗେ ଟଙ୍କା ଦେ, ତାପରେ ଯାଇକି ତୋ ବାବା ସହିତ ତୁ ଦେଖା କରିପାରିବୁ। ଦେଲୁ ଦେଲୁ।
ବାପରେ ବାପ, ଟଙ୍କା ନୁହେଁ ତ ଯେମିତି ଚକୋଲେଟ। ବାବା ଯେତେବେଳେ ଅଫିସରୁ ଫେରୁଥିଲେ, ସେତେବେଳେ ମୁଁ ବି ଏମିତି ଚକୋଲେଟ ମାଗୁଥିଲି। କିନ୍ତୁ ଗୋଲବଡ ମା, ଏଇଟା ଜମାରୁ ବି ଭଲ କଥା ନୁହେଁ। ମୋ ମା ସେଥିପାଇଁ ମତେ କେତେ ଗାଳି ଦେଇଛନ୍ତି। କୁହନ୍ତି, ଭୂତୁ, କେହି ଘରକୁ ଆସିବା ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ବି ଜିନିଷ ମାଗନ୍ତିନି।
ତୋ କାନରେ ମୋ କଥା କିଛି ପଶୁନି ନା? ଯାହା ରୋଜଗାର କରିବୁ ସବୁ ଟଙ୍କା ଦବୁ। କଥା ହେଇଥିଲା, କଥା ହେଇଥିଲା, ଟଙ୍କା ଦବୁ, ତାପରେ ତୋ ବାବାକୁ ଯାଇ ଦେଖା କରିବୁ। ଦେ ଟଙ୍କା ଦେ, ନହେଲେ କିନ୍ତୁ ମୁଁ ତୋ ବାବା ସହିତ ଦେଖା କରେଇଦେବିନି। ଦେ।
କଥା ଶୁଣିବନି ତ ଦଉଛି ରୁହ ତମକୁ ଟଙ୍କା। ଟଙ୍କା ତମେ ମାନେ ଯେତିକି ଅଛ ତାଠାରୁ ଅଳ୍ପ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ, ମାତ୍ର ଏତିକି ଟଙ୍କା? ଏ ମଳି, ତୁ ଆମ ସାଙ୍ଗରେ ଖେଳ ଖେଳୁଛୁ ନା କଣ?
ଯାହା ଟଙ୍କା ସବୁ ତ ବ୍ୟାଗରେ ହିଁ ଥିଲା।
ବ୍ୟାଗକୁ ଝାଡି ସାରିକି ଖୋଜିଲା ପରେ ଏତିକି ଟଙ୍କା ତ ମାତ୍ର ବାହାରିଲା ଲୋ ମା।
ଆଜି ଏତେ କମ ଟଙ୍କା କାହିଁକି?
ଆଚ୍ଛା ଠିକ ଅଛି, କମ ଟଙ୍କା ଆଣିଛୁ ତ ଘରକୁ ବାବା ସାଙ୍ଗରେ ଟିକେ କମ ସମୟ ବିତେଇବୁ, ବୁଝିଲୁ ନା? ଯେତେବେଳେ ବେଶୀ ଟଙ୍କା ନେଇ ତୁ ଘରକୁ ଆସିବୁ, ତୋ ବାବା ସାଙ୍ଗରେ ବେଶୀ ସମୟ ତୁ ବିତେଇ ପାରିବୁ। ଆଉ ଯଦି ବେଶୀ ଟଙ୍କା ନ ଆଣିବୁ ନା, ତାହେଲେ ତୋ ବାବାର ଦରଜା ପାଖରେ ବି ତତେ ମୁଁ ଠିଆ କରେଇ ଦେବିନି, ବୁଝିଲୁ ନା? ଏଇନେ ଧ।
ବାବା, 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 ତମେ ଠିକ ଅଛ ତ? ଛାତିରେ କଷ୍ଟ ହଉନି ତ? କୁହ ନା ବାବା।
ଘଡି ଧରିକି ମାତ୍ର 5 ମିନିଟ୍ ତୁ କଥା ହବୁ, ତାପରେ ବାହାରି ଆସିବୁ, ବୁଝିଲୁ? ମୁଁ ବାହାରେ ଜଗିଛି।
ବଡ଼ଦିଦି କେତେ କଷ୍ଟ କରିକି ଟଙ୍କା ରୋଜଗାର କଲେ ତମ କଥା ରଖିବାକୁ, ତଥାପି ତମେ ବଡ଼ଦିଦିଙ୍କୁ ଘରେ ରହିବାକୁ ଦଉନ।
ଭଉଣୀ, ଆସିଛୁ ରେ ମା?
ହଁ ବାବା। ବାବା, ତମେ ବି ଠିକ ଅଛ ତ? କଷ୍ଟ ହଉନି ତ?
ମୋ କଥା ଚିନ୍ତା କର ନା ମା, ମୋ ପାଇଁ ତୁ ବେଶୀ କଷ୍ଟ କର ନାହିଁ, ଯିଏ ଯାହା କହ ପଛେ।
ବାବା ପ୍ଲିଜ, ତମେ ଚୁପ୍ କର। ତମେ ବି ମୋ କଥା ଭାବନା।
5 ମିନିଟ୍ ସରିବା ପାଇଁ ଆଉ ଗୋଟିଏ ମିନିଟ୍ ବାକି।
ଗୋଲ ବଡ ମା, ଏଥର କିନ୍ତୁ ମୁଁ ବହୁତ ରାଗି ଯାଇଛି। ମତେ କିନ୍ତୁ ମ୍ୟାଜିକ୍ କରିବାକୁ ହିଁ ପଡିବ। ଗୋଲ ବଡ ମା, ତମେ ଶୋଇପଡ ତ, ପ୍ଲିଜ ପ୍ଲିଜ ପ୍ଲିଜ। ବଡ଼ଦିଦି, ଗୋଲ ବଡ ମା ଶୋଇ ପଡିଛନ୍ତି। ଏବେ ତମର ଯେତେ ସମୟ ଇଚ୍ଛା ସେତେ ସମୟ ଭଲ ବଡ ବାପାଙ୍କ ସାଙ୍ଗରେ କଥା ହେଇପାରିବ।
ବାବା, ତମେ ଖାଇ।
ନା ମା, ପାଟିକୁ ଭଲ ଲାଗୁନି, କିଛି ଖାଇବାକୁ ଇଚ୍ଛା ହଉନି।
ସେମିତି କହିଲେ ହବ? ରୁହ, ମୁଁ ତମକୁ ଖୁଆଇ ଦଉଛି।
ସତରେ ମା, ଆଖି ଚାଲି ଯାଇଛି ସତ, ଟିକେ ବି ହାରି ଯାଇନୁ। କି ସାହସ ତୋର, କେତେ ସାହସ।
ମତେ ମୋ ବାବାଙ୍କ କଥା ବହୁତ ମନେ ପଡୁଛି। ବାବା ମତେ ବେଳେବେଳେ କୁହନ୍ତି, ଆଜି ମୁଁ ଭୂତୁ ସୁନା ମତେ ଖୁଆଇଦବ। ମୁଁ ମୋ ବାବାଙ୍କ ସାଙ୍ଗରେ ବହୁତ ମଜା କରୁଥିଲି।
ଗୋଟେ ସାମାନ୍ୟ କବିତା ହାଲୁମ, ସେଇଟା ବି ତୁ ମନେ ରଖି କହିପାରୁନୁ। କହ।
Baa baa black sheep, have you any wool? Yes sir, yes sir.
ଭୁଲିଗଲୁ ତାପରେ? ମନେ ରହିବ କେମିତି? ମନ ଦେଇ ତ ପାଠ ପଢୁନୁ। ଯେତେବେଳେ କହୁଛି ସେତେବେଳେ ତୁ ଅନ୍ୟମନସ୍କ ରହୁଛୁ।
ମାଧବୀ, ଏମିତି ତାକୁ ଗାଳି ଦେଲେ କ'ଣ ସିଏ ବୁଝିବ? ଆହୁରି ଭୁଲିଯିବ ପାଠ ସବୁ। ହାଲୁମ ବାବା, ତମେ ମୋ ପାଖକୁ ଆସିଲ।
ଏଇଟା ଆଉ ଗୋଟେ ବିପଦ। ମୋ ଘରେ ମୁଁ ମୋ ପୁଅକୁ ଗାଳି ଦେଇପାରିବିନି, ଅଦ୍ଭୁତ।
ନା ନା, ମୁଁ ସେମିତି କଥା କହିନି। ଦେଖ, ଇଏ ତ ଛୋଟ ଛୁଆଟା, ଆଉ ତମେ ତ ଏମିତି କେବେ ଗାଳି ମତ ଦେଇନ।
ସେଇଆ ତ ଅନିକେତ, ମୁଁ ତ ଏବେ ଯାହା କହୁଛି ସେଇଟା ଖରାପ। ଇନଫ୍ୟାକ୍ଟ ନିର୍ମଳକୁ କିଛି କହିବାକୁ ଗଲେ ତମେ ତ।
ଏଇ ଦେଖ, ମୌଳିଙ୍କର ଫଟୋ ଆଉ ଇଣ୍ଟରଭ୍ୟୁ ବାହାରିଛି ପେପରରେ।
ଦେଖି। ଭୂତୁ ଦିଦି, ଭୂତୁ ଦିଦିର ଫଟୋ ବାହାରିନି?
ଭୂତୁ ଦିଦିର ଫଟୋ ତ ବାହାରିନି, ଭୂତୁ ଦିଦିକୁ ତ କେହି ଦେଖିପାରୁନାହାନ୍ତି, କିନ୍ତୁ ମୌଳିଙ୍କୁ ସାହାଯ୍ୟ କରୁଛି ଗୋଟେ ଛୋଟ ପିଲା ଆଉ ତା ନାଁ ଭୂତୁ, ଏଇଟା ବାହାରିଛି।
ମୌଳି ସମସ୍ତଙ୍କ ସାମ୍ନାରେ ଭୂତର ନାଁ କହିଛି। ହାଲୁମ ଦେଲୁ ଦେଖିବା।
ଏସବୁ ମୁଁ ଆଉ ଜମା ସହ୍ୟ କରିପାରୁନି। ଚାଲ ହାଲୁମ, ସକାଳୁ ସକାଳୁ ପେପର ଧରି ସମୟ ନଷ୍ଟ କରିବାକୁ ମୋଟେ ଟାଇମ୍ ନାହିଁ। ତତେ ସ୍କୁଲ ଯିବାକୁ ହବ। ଆଜି ମୁଁ ତତେ ସ୍କୁଲକୁ ନେଇଯିବି।
କ'ଣ ହେଲା?
ଏସବୁ ବାଜେ କଥାରେ ସେମିତି କୌଣସି ମୂଲ୍ୟ ଅଛି ବୋଲି ମୋର ମନେ ହଉନି ଅନିକେତ।
ଏମିତି କାହିଁକି କହୁଛ? ମୁଁ ତ ପେପର ଏମିତିରେ ବି ପଢେ।
ହଁ, ପଢିବା ତ ଅନିକେତ। ସେଲିବ୍ରିଟି ପଡୋଶୀ ଅକାରଣରେ ସେଲିବ୍ରିଟିର ଷ୍ଟାଟସ୍ ପାଉଛି, ତାକୁ ଧରି ନାଚିବନି? ଚାଲ ହାଲୁମ, ଆସ।
ଛାଡ଼ ଭାଇ, ଭାଉଜଙ୍କର ମୁଣ୍ଡ ଗରମ ଅଛି, ମୁଁ ଜେଜେମାଙ୍କ ପେପରଟା ଦେଖେଇକି ଆସେ। ମୌଳି ଯଦି ଏ ପେପରକୁ ଟିକେ ଦେଖିପାରିଥାନ୍ତେ, ସେ ତ ଏସବୁ ଜାଣିପାରିବେନି କିଛି।
ବାବା, ଏ ବାବା, ତମେ କେବେ ଆସିବ? ତମେ କେବେ ଆସିବ? ସମସ୍ତଙ୍କର ନିଜ ଲୋକ ଅଛନ୍ତି, ଖାଲି ମୋର କେହି ନାହାନ୍ତି। ମୋ ନିଜର ମା, ବାବା ସମସ୍ତେ ମତେ ଭୁଲିଗଲେ କାହିଁକି? ମୁଁ ତ ଏବେ ମାମାଙ୍କ ପାଖକୁ ବି ଯାଇପାରିବିନି। ମାମା ତ ମତେ ଆଉ ଭଲ ପାଉନାହାନ୍ତି।
ଭୂତ, କାନ୍ଦୁଛୁ କାହିଁକି ଯେ ତୁ? କଣ ହେଇଛି? ଏମିତି ଭୂତ ସୁନା କାନ୍ଦିଲେ ସମସ୍ତଙ୍କୁ ହସେଇବ କିଏ? ଜାଣିଛୁ ତ, ମୁଁ ବି ତୋ ଭଳିଆ ଗୋଟେ ମ୍ୟାଜିକ୍ ଜାଣିଛି।
କି ମ୍ୟାଜିକ୍?
ତୋ ମୁହଁରେ ହସ ଫୁଟେଇବାର ମ୍ୟାଜିକ୍। ମୁଁ ଠିକ କରିଛି, ମୁଁ ତତେ ପାଠ ପଢେଇବି।
ସତରେ ବଡ଼ ଦିଦି, ସତରେ ତମେ ମତେ ପଢେଇବ?
ହଁ ରେ ଭୂତୁ, ଯେଉଁମାନେ ପାଠ ପଢିବାକୁ ଭଲ ପାଆନ୍ତି, ପାଠ ପଢିଲେ ସେମାନଙ୍କ ମନ ଭଲ ହେଇଯାଏ। ଏଇ ତ ଭୂତୁ ମୁହଁରେ ହସ ଫୁଟିଲା। କହିଥିଲି ନା ମୁଁ ମ୍ୟାଜିକ୍ ଜାଣିଛି।
ବଡ଼ ଦିଦି, ମୁଁ ବି ତମକୁ ଗୋଟେ ଜିନିଷ ଦେବି, ତାହେଲେ ତମେ ବହୁତ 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 ଖୁସି ହେଇଯିବ।
କଣ କିରେ?
ଏଇ ନିଅ ତମର ସବୁ ଟଙ୍କା। ଏଇଟା ତମର ମ୍ୟାଜିକର ଟଙ୍କା। ଯେତେବେଳେ ଗୋଲ ବଡ ମା ଟଙ୍କା ନେଇଯାଉଥିଲେ, ସେତେବେଳେ ମୁଁ ଟଙ୍କା ସବୁ କମେଇ ଦେଇଥିଲି ବଡ଼ ଦିଦି।
ଭୂତୁ, ତୁ ମତେ ବଡ଼ ଦିଦି ବୋଲି ଡାକୁଛୁ ନା?
ସତରେ ମୋ ସାନ ଭଉଣୀ ଭଳି କାମ କରିଛୁ ରେ।
ବଡ଼ ଦିଦି, ମୋ ବଡ଼ ଦିଦି।
ବାବା, ତମେ ତ ନିଜେ ନିଜେ ହିଁ ଖାଉଛ, ତାହେଲେ ମୋ ହାତଟା କାହିଁକି ଧରି ରଖିଛ?
ତାହେଲେ ତୁ ଗୋଟେ କାମ କର ମା, ଏମିତି ଗୋଟେ ମ୍ୟାଜିକ୍ କର ଯେମିତି ଏ ଖାଦ୍ୟ ସବୁ ମୋ ପେଟକୁ ଚାଲିଯିବ। ମୁଁ ଖାଲି ଭାବୁଛି ଯେ ତୁ ଏତେ ସବୁ ମ୍ୟାଜିକ୍ ଶିଖିଲୁ କୋଉଠୁ କହିଲୁ ମା?
କଣ କହିବି ବାବାଙ୍କୁ?
ଆରେ ଧର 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 ଧର।
ଇଏ କଣ ଖବରକାଗଜଟା ଏମିତି ଉଡୁଛି କଣ? ଏ ମା, ତୁ କିଛି ମ୍ୟାଜିକ୍ ଫେଜିକ୍ କରିଛୁ ନା କଣ?
ନା ବାବା, ମୁଁ କେତେବେଳେ।
ମ୍ୟାଜିକ୍ ନୁହେଁ ଭଲ ବଡ଼ ବାପା, ଏଇଟା ତ ମୁଁ ଦେଖେଇବାକୁ ଆଣିଥିଲି।
ଏ ଦେଖ କି ଅବସ୍ଥା! ଖବରକାଗଜଟା ପଢୁଥିଲି, ହାତରୁ ଉଡି ଆସିକି ତମ ପାଖରେ ଆସି ପହଞ୍ଚିଗଲା।
ଆରେ ମୁଁ ତ ପେପରଟା ଦେଖେଇବି ବୋଲି ନେଇ ଆସିଲି। ଏ ବଡ଼ ଦିଦି ଦେଖ ନା, ଏଇ ପେପରରେ ତମର ଫଟୋ ବାହାରିଛି, କଣ ସବୁ ଲେଖା ହେଇଛି ମୁଁ ତ କିଛି ବି ପଢି ପାରୁନି।
ଇଏ କଣ ରେ ମା ମଉଳି, ଏ ଖବରକାଗଜରେ ତୋର କେତେ ବଡ ଫଟୋ ବାହାରିଛି ରେ ମା, ଦେଖୁନୁ।
ସତରେ?
ହଁ ଦେଖ।
ମୁଁ ତ ଦେଖିପାରୁନି। ଏସବୁ ତୋ ପାଇଁ ରେ ଭୂତୁ, ସବୁ ତୋ ପାଇଁ।
ଏ ଭଲ ବଡ଼ ବାପା, ପଢ ନା କଣ ଲେଖା ହେଇଛି।
ଏଇ ଦେଖ ମା, ଦେଖ ଦେଖ କେତେ କଣ ଲେଖା ହେଇଛି ତୋ ନାଁରେ। ସମସ୍ତେ ପ୍ରଶଂସା କରୁଛନ୍ତି ତୋର କେତେ କଣ। ସତରେ ସତରେ ମା, ତୋ ପାଇଁ ମତେ ବହୁତ ଗର୍ବ ଲାଗୁଛି ରେ ମା, ବହୁତ ଗର୍ବ ଲାଗୁଛି।
ଭାରି ଗୋଟେ ଦେଖେଇ ହଉଛନ୍ତି। ଏସବୁ ପ୍ରଶଂସା ଶୁଣି ମୋର କି ଲାଭ? ଖୁବ ତ ବାବାଙ୍କର ସେବା କରୁଛୁ, କରୁଥା। ଏ ସେବା ସବୁ କରିବାକୁ ହେଲେ ଅସଲ ଜିନିଷ ଦରକାର, ମନେ ରଖିବୁ। ଚାଲିଆ ଚାଲିଆ।
ଗୋଲ ବଡ଼ ମା, ତମେ କେତେ ଖରାପ। ବଡ଼ ଦିଦିଙ୍କର କେତେ ପ୍ରଶଂସା ହେଇଛି, ପେପରରେ ତାଙ୍କ ନାଁ ବାହାରିଛି, ତଥାପି ତମେ ଖୁସି ହଉନ।
ଶୁଣୁଛ ମଉଳି ଦିଦି, କିଏ ଜଣେ ତମକୁ ଖୋଜୁଛନ୍ତି, ତାଙ୍କୁ ବସେଇଛି।
ଏ ବଡ଼ ଦିଦି, କିଏ ଜଣେ ଆସିଛନ୍ତି, ଚାଲ ଆମେ ଯାଇ ଦେଖା କରିବା।
ଯା ମା ଯା ଯା, କିଏ ଆସିଲେ ଦେଖ, ଆଉ ମନ ଖରାପ କରନି ମା, ଯା। ଦେଖିକି ସାବଧାନରେ।
କଣ ହେଲା, ବଡ଼ ଦିଦିଙ୍କୁ କଣ ପାଇଁ ଖୋଜୁଛ? ଏଇ ତ ବଡ଼ ଦିଦି।
ନମସ୍କାର।
ନମସ୍କାର।
ବସ ବଡ଼ ଦିଦି।
ମୁଁ ହେଉଛି ଜଣେ ଶୋ ଆରେଞ୍ଜର। ବିଭିନ୍ନ ଜାଗାରେ ମୁଁ ଶୋ କରେଇଥାଏ। ଆପଣଙ୍କ ସାଙ୍ଗରେ ମୋର ଟିକେ କଥା ଥିଲା।
ହଁ ଭାଇ, କୁହନ୍ତୁ।
ତମେ ବଡ଼ ଦିଦିଙ୍କୁ ନେଇ ମ୍ୟାଜିକ୍ ଶୋ କରେଇବ? ବହୁତ ଭଲ ଶୋ ଦାଦା। ରୁହ ଟିକେ, ତମେ ଏଇଠି ବସିକି କଥା ହୁଅ, ମୁଁ ତମ ପାଇଁ ମିଠା ନେଇକି ଆସୁଛି। ଘରକୁ ପ୍ରଥମେ ଆସିଛ, ମିଠା ନ ଖାଇ ଯାଇପାରିବନି, ଏକଥା ମତେ ଜେଜେମା କହିଥିଲେ। ତମେ ବସ ଏଇଠି। ଆରେ କିଏ କୋଉଠି ଅଛ? ଘରକୁ ଗେଷ୍ଟ ଆସିଛନ୍ତି, ମିଠା ଦିଅ।
ହଁ ଭାଇ, କୁହନ୍ତୁ, କଣ କହୁଥିଲେ?
ମୁଢି ଟିକେ ଆଣେ। ଓ, ମୁଢି ଆଉ ମିଠା ଖାଇବାକୁ ବଢିଆ ଲାଗେ।
ଗୋଲ ବଡ ମା, ମୁଁ ତମକୁ କେତେବେଳୁ ଡାକୁଛି, ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କୁ ତମେ ମିଠା ଦବନି? ଓ, ତମେ ଅଲଗା କରି ମିଠା ବାହାର କରି ରଖିଛ ଦବ ବୋଲି।
ମୁଢି ଆଉ ରସଗୋଲା ବଢିଆ ବଢିଆରେ ଜମିଯିବ।
ଏ ଏଗୁଡ଼ା ତମର ନା କଣ? ତାହେଲେ ଘରକୁ ଯିଏ ଆସିଛନ୍ତି ସେ କଣ ଖାଇବେ କୁହ? ଏ ମିଠା ମାନେ ତମେ ଗୋଟେ ସୁନ୍ଦର ପ୍ଲେଟକୁ ଚାଲି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଆରେ ତମେ ମିଠା ଖାଇବାକୁ ଆଣିଥିଲ, ମୁଁ ତ ତାକୁ ନେଇଯାଉଛି।
ଠିକ ଅଛି, ତମେ ଚପ୍ ମୁଢି ଖାଅ। ମୋ ଜେଜେମା ଆଗରୁ ରାଗ ରାଗୁଆ ଲଙ୍କା ଚପ୍ କରୁଥିଲେ, ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗୁଥିଲା। ଏ ଚପ୍, ତମେ ସେ ଗିନାକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ରାଗ, ରାଗ, ଏ ମିଠାଟା ରାଗ ଲାଗୁଛି କାହିଁକି? ଆରେ ବାବାରେ, କିଏ ମ୍ୟାଜିକ୍ କରିଛି ମୁଁ ଜାଣିଛି। ଆଜି ତାର ଦିନେକୁ ମୋର ଦିନେ।
ଜାଣିଛନ୍ତି ନା ମ୍ୟାଡ଼ାମ, ଏବେ ଯୁଗଟା ହେଉଛି ପ୍ରଚାର ଯୁଗ। ମିଡ଼ିଆ ପାଇଁ ଆଜିକାଲି ସମସ୍ତେ ହେଉଛନ୍ତି ସେଲିବ୍ରିଟି।
ମୁଁ କୌଣସି ସେଲିବ୍ରିଟି ନୁହେଁ।
ବାহ, ଖବରକାଗଜରେ କେତେ ବର୍ଣ୍ଣନା କରି ଲେଖିଛନ୍ତି ଆପଣଙ୍କ ବିଷୟରେ, ତେଣୁ କହୁଥିଲି ନା। ଲେଖା ଅଛି ଆପଣ ଆଖିରେ ନ ଦେଖି କୁଆଡ଼େ ଅସାଧାରଣ ମ୍ୟାଜିକ୍ କରିକି ଦେଖାଉଛନ୍ତି ନା, ମାନେ ଏସବୁ ଜାଣିବା ପାଇଁ ଅସୁବିଧା ହେଲା ତ ସେଇଥିପାଇଁ।
ଏ ନିଅ ସୋ ଦାଦା, ମିଠା ଖାଅ।
ମୌଳି, ମୌଳି, ହଁ? ଆରେ ତୁ ମ୍ୟାଜିକ୍ କରି ମୋ ମିଠାକୁ ଏଠି ବଦଳାଇ ଦେଇଛୁ। ରାଗରେ ମୋ ଜିଭଟା ଜଳି ଯାଉଛି। ଦେଖ ଆଜି ମୁଁ କଣ କରୁଛି, ତୁ ଦେଖେ।
ଗୋଲ ବଡ ମା, ତମେ ବାହାର ଲୋକଙ୍କ ସାମ୍ନାରେ ଝାଡୁ ଧରିକି ଆସିଛ। ଏ ଝାଡୁ, ତମେ ଫୁଲ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମାନେ ମୋ ହାତରେ ଥିବା ଝାଡୁକୁ ତୁ ମ୍ୟାଜିକ୍ କରିକି ଫୁଲ ତୋଡ଼ା କରିଦେଲୁ ନା?
ଆରେ ବାବା, ଏତେ ରାଗି ଲୋକଙ୍କ ହାତରେ ଫୁଲ ଜମା ମାନେନି। ଏ ଫୁଲ, ତମେ ବଡଦିଦିଙ୍କ ହାତକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ ମାନେ ଆପଣ ଶୁଣନ୍ତୁ, ମୁଁ
ଆଉ ସବୁ ଦେଖି ଶୁଣିଦେଲି ମ୍ୟାଡ଼ାମ, ଆଉ କୌଣସି ସନ୍ଦେହ ନାହିଁ। ଆପଣଙ୍କର ପ୍ରତିଭାର ତ ତୁଳନା ନାହିଁ ମ୍ୟାଡ଼ାମ, ଅସାଧାରଣ, ଅସାଧାରଣ। ଆପଣଙ୍କୁ ମୁଁ ବହୁତ ଶୋ ଦେବି, ବହୁତ ଶୋ। ଆଉ ପ୍ରତ୍ୟେକ ଶୋରେ ଆପଣଙ୍କୁ ମୁଁ 30,000 ଟଙ୍କା ଦେବି। 30,000। ହଁ, ଆପଣ ମୋତେ ଦେଖେଇବା ପାଇଁ ସେମିତି କଲେ ନା ମ୍ୟାଡ଼ାମ, ଯେମିତି ମୁଁ ବିଶ୍ୱାସ କରିବି। ଅସାଧାରଣ, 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 ଅଦ୍ଭୁତ।
ଏ ସୋ ଦାଦା, ମିଠା ଖାଇକି ଯାଅ। କୁଆଡେ ଯାଉଛ? ମିଠା ଖାଇକି ଯାଅ, ରୁହ।
ମୌଳି, ଆହା ଲୋ ବେଚାରୀ, କେତେ କାରସାଦି କଲୁ ତୁ, ତେବେ ବି ସେ କଥା ଲୁଚେଇ ପାରିଲୁନି। ଗୋଟିଏ ଶୋ କରିକି ତୁ 30,000 ଟଙ୍କା ପାଇବୁ, ସେ କଥା ମୋ କାନରେ ମୁଁ ଶୁଣି ପାରିଛି। ଗୋଟେ ଟଙ୍କା ଯଦି ତୁ ଏଥର ଏପଟ ସେପଟ କରିଛୁ ନା, ତାହେଲେ ତୋ ଅବସ୍ଥାଟା କଣ ହବ ତୁ ସେଟା ଭଲ ଭାବରେ ଜାଣିଛୁ ନା?
ମୌଳିଙ୍କର ଫଟୋ ଆଉ ଇଣ୍ଟରଭ୍ୟୁ ବାହାରିଛି ପେପରରେ।
ଦେଖି ଭୂତୁ ଦିଦି, ଭୂତୁ ଦିଦିର ଫଟୋ ବାହାରିନି?
ଭୂତୁ ଦିଦିର ଫଟୋ ତ ବାହାରିନି, ଭୂତୁ ଦିଦିକୁ ତ କେହି ଦେଖିପାରୁନାହାନ୍ତି, କିନ୍ତୁ ମୌଳିଙ୍କୁ ସାହାଯ୍ୟ କରୁଛି ଗୋଟେ ଛୋଟ ପିଲା ଆଉ ତା ନାଁ ଭୂତୁ, ଏଇଟା ବାହାରିଛି।
ମୌଳି ସମସ୍ତଙ୍କ ସାମ୍ନାରେ ଭୂତର ନାଁ କହିଛି। ହାଲୁମ ଦେଲୁ ଦେଖିବା।
ଏ ମଉଳି ହଉଛି ସବୁ ନାଟର ଗୋବର୍ଦ୍ଧନ। କ'ଣ ଯେ କରିବି ଝିଅଟାକୁ ନେଇ, ଧୀରେ ଧୀରେ ତ ମୁଣ୍ଡରେ ଚଢ଼ିବାକୁ ବସିଲାଣି।
ଆରେ ବାବା, ଏଠିକି ଆସ, ଏଠିକି ଆସ। ଏଇ ନିଅ, ଏଇ ଫୁଲ ତୋଡ଼ାଟା ନେଇକି ଯାଅ। ଆଜି ଗୁରୁ ଦିବସ, ତମ ସାର୍ଙ୍କୁ ନେଇ ଦବ।
ହାଲୁମ, ନବୁ ନା କ'ଣ? କ୍ଲାସ୍ ଟିଚର ମ୍ୟାମ୍କୁ ଦେଇଦେବୁ।
ଦେବି।
ଆଚ୍ଛା, କେତେ ଟଙ୍କା ଏଇଟା?
50 ଟଙ୍କା।
ବାବା, 10 ଟଙ୍କାର ଜିନିଷ 50 ଟଙ୍କା କହୁଛନ୍ତି।
ହଁ, ଗୋଟାଏ ଦିନ ତ ପାଇଁ ଆଜ୍ଞା।
ଏଇ ନିଅନ୍ତୁ। ଇଏ କ'ଣ ଭାଇ, 50 ଟଙ୍କା ନେଲେ ଏଇଟା, ଆଉ ପୁଣି ଏତେ ଛୋଟ ତୋଡ଼ା, ଆଉ ଏଇ ଫୁଲଟା ସଢ଼ା। ଦେଖନ୍ତୁ ତ, ଏଇ ଫୁଲଟା ସଢ଼ି ଯାଇଛି।
ଆହା, ରାଗି ଯାଉଛନ୍ତି କାହିଁକି ଆଜ୍ଞା? ଏଇ ଦିଅନ୍ତୁ, ମୁଁ ଠିକ କରିଦଉଛି। ଆରେ, ଯାହା ପାଇଁ ଝାମେଲା ସେଇଟା ନ ରହିଲେ ସବୁ ଠିକ। ଏ ତୋଡ଼ାରୁ ଫୁଲଟା ମୁଁ ଏଥର କାଢିଦେଲି, ସଡ଼ା ଫୁଲ ଚାଲିଗଲା, ତୋଡ଼ା ଏକଦମ ଠିକ। ଏଇ ନିଅନ୍ତୁ।
ବାଃ, ଏଇଟା ତ ଆପଣ ବଡ଼ ମୂଲ୍ୟବାନର କଥା କହିଲେ। ଯାହାକୁ ନେଇ ଝାମେଲା ତାକୁ ବାହାର କରି ଫୋପାଡ଼ି ଦେଲେ ତ ସବୁ ସମସ୍ୟାର ସମାଧାନ।